ଚୋରି ପଶ୍ଚିମବଙ୍ଗରୁ ଆଉ ବିକ୍ରି ହୁଏ ଓଡ଼ିଶାରେ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏଭଳି 8ଟି ଚୋରି ଦାମୀ ଗାଡ଼ି ଜବତ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ଖଣ୍ଡଗିରି ପୋଲିସ। ପଶ୍ଚିମବଙ୍ଗରୁ ଏହାର ମୁଖ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏବେ ସେଠାରେ ଡେରା ପକାଇଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗରୁ ଗାଡ଼ି ଚୋରି କରିବା ପରେ ଏହାକୁ ଓଡ଼ିଶା ପଠାଯାଉଥିଲା। ଏଠାରେ ଥିବା ଦଲାଲ ଗ୍ରାହକ ବୁଝି 20 ଲକ୍ଷ ଟଙ୍କାର ଗାଡ଼ିକୁ ମାତ୍ର 5 ଲକ୍ଷ ଟଙ୍କାରେ ବିକ୍ରି କରୁଥିଲେ। ତେବେ ଏଠାରେ ଥିବା ଦଲାଲ ଗ୍ରାହକମାନଙ୍କୁ କେବଳ ଗୋଟିଏ ଆକାଉଣ୍ଟ ନମ୍ବର ଦେଉଥିଲେ, ଯେଉଁଥିରେ ଗାଡ଼ି କିଣୁଥିବା ମାଲିକମାନେ ଟଙ୍କା ପଠାଉଥିଲେ। ଆଉ ସେଥିରୁ ଗାଡ଼ି ଚୋରି କରୁଥିବା ଟିମ୍ ସହ ଦଲାଲଙ୍କ ଆକାଉଣ୍ଟକୁ ସେମାନଙ୍କର ସେୟାର ଆସୁଥିଲା।